ଚେହେରା ଯେତେ କହିଲେ ମଧ୍ୟ କମ୍ ପଡ଼ିବ। ପାକିସ୍ତାନର ଚେହେରା କ'ଣ? ଆତଙ୍କବାଦୀର ଦେଶ, ବିଶ୍ୱରେ ଛବି ଖରାପ, କରଜ ମାଗୁଥିବା ଦେଶ, ଭିକାରୀ ରପ୍ତାନୀ କରୁଥିବା ଦେଶ, ପରମାଣୁ ବିପଦ ଥିବା ଦେଶ। ଏ ଛବି ସୁଧାରିବା ପାଇଁ ବର୍ତ୍ତମାନ ଚିନ୍ତାରେ ପଡ଼ିଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଆମେ କଥା ଆପଣଙ୍କୁ କାହିଁକି କହୁଛୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଥିବ, କିନ୍ତୁ ପାକିସ୍ତାନର ଅସଲ ଚେହେରା କ'ଣ ତାହା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ। ଏବେ ପାକିସ୍ତାନ ଆପଣେଇଛି ନୂଆ ଏକ ଫଣ୍ଡା। କ'ଣ ସେ ଫଣ୍ଡା ନା, ପାକିସ୍ତାନ ଟାର୍ଗେଟରେ ବିଦେଶୀ ସୁନ୍ଦରୀ ବ୍ଲଗର। ବିଦେଶରେ ଜ୍ୟୋତି ମଲହୋତ୍ରାଙ୍କ ଭଳି ଆହୁରି ଅନେକ ବ୍ଲଗର ଅଛନ୍ତି, ଯେଉଁମାନେ ପାକିସ୍ତାନ ପାଇଁ ସୁନ୍ଦର ସୁନ୍ଦର ଭିଡିଓ ବନାଉଛନ୍ତି, ପାକିସ୍ତାନର ଯେଉଁ ଅସଲ ଛବି ରହିଛି ସେ ଛବିକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ଜ୍ୟୋତି ମଲହୋତ୍ରା ଯେମିତି ପାକିସ୍ତାନକୁ ପ୍ରଶଂସା କରୁଥିଲେ, ପାକିସ୍ତାନକୁ ଯେଉଁଭଳି ଭାବରେ ଶତମୁଖ ହୋଇପଡ଼ିଥିଲେ ପ୍ରଶଂସାରେ, ସେଇଭଳି ବିଦେଶରେ ମଧ୍ୟ ଆହୁରି ଅନେକ ବ୍ଲଗର ଅଛନ୍ତି ଏବଂ ଛବି ସୁଧାରିବାକୁ କୁହାଯାଉଛି। ଇଏ ହେଉଛି ପାକ୍ର ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ବିଦେଶୀ ୟୁଟ୍ୟୁବରଙ୍କୁ ଟାର୍ଗେଟ କରୁଛି, ତାଙ୍କୁ ଟଙ୍କା ଦେଇକି ଏବଂ ଲୋଭନୀୟ ଅଫର ଦେଇକି ସେମାନେ ସାରା ବିଶ୍ୱରେ ପାକିସ୍ତାନ କେମିତି ଦେଶ ତାକୁ ସୁଧାରିବାକୁ ଚେଷ୍ଟା କରୁଛି। ଛବି ସୁଧାରିବାକୁ ପାକିସ୍ତାନ, ଦର୍ଶକ ବନ୍ଧୁ, ମିଛ ମାୟାଜାଲ। ଇଏ ହେଉଛି ମିଛର ପୁରା ଗନ୍ତାଘର ହେଉଛି ପାକିସ୍ତାନ। ଆପଣ ଜାଣନ୍ତି, ବର୍ତ୍ତମାନ ସାରା ବିଶ୍ୱରେ ନିଜର ଇମେଜକୁ ସୁଧାରିବାକୁ ମିଛ ମାୟାଜାଲ ବର୍ତ୍ତମାନ ପାକିସ୍ତାନ ବିଛାଇ ଦେଇଛି ଏବଂ ଏ ମିଛ ମାୟାଜାଲରେ ମାଳ ମାଳ ଅଛନ୍ତି ବିଦେଶୀ ଟ୍ରାଭେଲ ବ୍ଲଗର। ଟଙ୍କା ନେଇ ଭଲ ଭଲ ଭିଡିଓ ବର୍ତ୍ତମାନ ପାକିସ୍ତାନ କରାଉଛି ଏବଂ ଭାରତର ଜ୍ୟୋତି ମଲହୋତ୍ରା ଇଏ କେବଳ ଗୋଟେ ନମୁନା ମାତ୍ର। ଆପଣ ଭାବୁଥିବେ ଜ୍ୟୋତି ମଲହୋତ୍ରାଙ୍କର, ଆପଣ ଦେଖିଥିବେ ପାକିସ୍ତାନ ଯିଏକି ଯାଇଥିଲେ, ଭାରତର ୟୁଟ୍ୟୁବର ପାକିସ୍ତାନକୁ ପ୍ରଶଂସା କରିଛନ୍ତି। ତ ଜ୍ୟୋତି ମଲହୋତ୍ରା ଇଏ ଗୋଟେ ନାଁ ମାତ୍ର, ନମୁନା ମାତ୍ର। ଜ୍ୟୋତି ମଲହୋତ୍ରାଙ୍କ ଭଳି ଆହୁରି ଏମିତି ଅନେକ ଅଛନ୍ତି ୟୁଟ୍ୟୁବର, ଯେଉଁ ୟୁଟ୍ୟୁବରଙ୍କୁ ଟଙ୍କା ଦେଇ, ଲୋଭନୀୟ ଅଫର ଦେଇକି ପୁରା ଦେଖିବା କି ନିଶାନା ବନାଉଛି ପାକିସ୍ତାନ। ଆମେରିକା, ବ୍ରିଟେନ, ନେଦରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡରେ ୟୁଟ୍ୟୁବର ଅଛନ୍ତି। ଅଷ୍ଟ୍ରେଲିଆର ୟୁଟ୍ୟୁବରଙ୍କୁ ମଧ୍ୟ ଟଙ୍କା ଦେଇ କାଳେ ପାକିସ୍ତାନ ଭିଡିଓ କରାଇଛି। ଟଙ୍କା ନେଇ ବ୍ଲଗର ଦେଖାଉଛନ୍ତି ମିଛ ଭିଡିଓ। ପାକିସ୍ତାନର ସତ କ'ଣ, କିନ୍ତୁ ସେମାନେ ମିଛ ଦେଖାଉଛନ୍ତି। ଆମେରିକାରେ ଅଛନ୍ତି, ବ୍ରିଟେନରେ, ନେଦରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡରେ ୟୁଟ୍ୟୁବର ଅଛନ୍ତି। ଅଷ୍ଟ୍ରେଲିଆର ୟୁଟ୍ୟୁବରଙ୍କୁ ଟଙ୍କା ଦେଇ କାଳେ ପାକିସ୍ତାନ ଭିଡିଓ କରାଉଛି। ନେଦରଲ୍ୟାଣ୍ଡସର ଫ୍ଲୋରା ଗନିଂ ଅଛନ୍ତି, Britain travel blogger Rebecca Marshall ଅଛନ୍ତି, ଆମେରିକାର ୟୁଟ୍ୟୁବର ଭାଲିବି ଅଛନ୍ତି, ରିଆନା ୟେମନେକ୍ସକା ଅଷ୍ଟ୍ରେଲିଆର ବ୍ଲଗର। ଅର୍ଥାତ୍ ଏଇମାନେ ଯେଉଁମାନଙ୍କ ନାଁ ଆପଣ ଦେଖାଉଛୁ ଟିଭି ସ୍କ୍ରିନରେ, ଯେଉଁମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବିଭିନ୍ନ ଦେଶର। ସେମାନେ ପାକିସ୍ତାନ ଠାରୁ ଟଙ୍କା ନେଇକି, ଲୋଭନୀୟ ଅଫର ନେଇକି ପାକିସ୍ତାନର ସତ ନ ଦେଖେଇକି ମିଛ ଦେଖାଉଛନ୍ତି। ଟଙ୍କା ଦେଇ ବିଦେଶୀ ୟୁଟ୍ୟୁବରଙ୍କ ଦ୍ୱାରା ଟ୍ରାଭେଲ ଭିଡିଓ କରାଯାଉଛି। ଛବି ସୁଧାରିବାକୁ ପାକିସ୍ତାନ ଏମାନଙ୍କୁ ବ୍ୟବହାର କରୁଛି। ତ ଆମ ସହିତ ଆମେ ଅଧିକ ଆଲୋଚନା କରିବା। ଲଗାତାର ଭାବରେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଅଛନ୍ତି ଏବଂ ମୋ ସହଯୋଗୀ ମଧ୍ୟ ଅଭିଷେକ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୁଁ ଅଭିଷେକଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। ଯାହା ଖବର ଆସୁଛି, କେବଳ ଜ୍ୟୋତି ମଲହୋତ୍ରା ଇଏ ଗୋଟେ ନମୁନା ମାତ୍ର, ଜ୍ୟୋତି ମଲହୋତ୍ରାଙ୍କ ପରି ଅନେକ ଜ୍ୟୋତି ମଲହୋତ୍ରା ମଧ୍ୟ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ନିଶାନା କରୁଛି। ଟଙ୍କା ଦେଇକି ପାକିସ୍ତାନ ଛବି ସୁଧାରିବାକୁ ସୁନ୍ଦର ସୁନ୍ଦର ଭିଡିଓ କରୁଛି। ପାକିସ୍ତାନ ଏଇ ୟୁଟ୍ୟୁବରଙ୍କୁ ବ୍ୟବହାର କରୁଛି କି? ଇଏ ହେଉଛି ଗୋଟେ ମାୟାଜାଲ ବିଛାଇ ଦେଇଛି ପାକିସ୍ତାନ।
ଆଜ୍ଞା ଦେଖନ୍ତୁ, ମାୟାଜାଲ କି କଣ କହିହବନି, କିନ୍ତୁ ପାକିସ୍ତାନ ତରଫରୁ ଏଭଳି ଉଦ୍ୟମ ହମେଶା ମାନେ ୟା ପୂର୍ବରୁ ମଧ୍ୟ ହେଇ ଆସୁଥିଲା ଏବଂ ହଉଛି ମଧ୍ୟ ଏବଂ ଆଗକୁ ମଧ୍ୟ ହବ। ତେବେ ଏଇ ଯୋଉ ପର୍ଟିକୁଲାର କେସ୍, ଜ୍ୟୋତି ମାଲହୋତ୍ରାର କେସ୍ ଆସିଛି, ସେଇଟା ବେଶୀ ପ୍ରଣିଧାନ ଯୋଗ୍ୟ ଏଇଥିପାଇଁ ଯେ ସିଏ ଏଇ କିଛି ଦିନ ଭିତରେ ଭାରତ ଆଉ ପାକିସ୍ତାନର ସମ୍ପର୍କ ଏଇ ଲାଷ୍ଟ 3-4 ବର୍ଷ ଭିତରେ ବେଶୀ ତଳକୁ ଯିବା ସତ୍ତ୍ୱେ ମଧ୍ୟ ତାଙ୍କୁ କେମିତି ପାକିସ୍ତାନ ତରଫରୁ ଏତେ ବେଶୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ପାରିଥିଲା ଏବଂ କୋଉ ପରିସ୍ଥିତିରେ ତାଙ୍କୁ ପୁଣି ପାକିସ୍ତାନର ମରିୟମ ନୱାଜ, ତାଙ୍କର ପଞ୍ଜାବର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ନୱାଜ ଶରୀଫଙ୍କର ଝିଅ, ତାଙ୍କୁ ମଧ୍ୟ ଦେଖା କରିଥିଲେ। ତେବେ ତାଙ୍କୁ ପାକିସ୍ତାନ ଏଭଳି ସୁବିଧା ସୁଯୋଗ କେମିତି ଦେଲା? ତା ପରଠୁ ଆମର ଭାରତର ଗୁଇନ୍ଦା ସଂସ୍ଥା ସବୁ ତାଙ୍କ ଉପରେ ନଜର ରଖିବା ଆରମ୍ଭ କଲେ ଏବଂ ପରେ ଜାଣିଲେ ଯେ ତାଙ୍କୁ ବୋଧ ହୁଏ ପାକିସ୍ତାନର ଆଇଏସ୍ଆଇ ଏବଂ ତାଙ୍କର ଅନ୍ୟ ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ତାଙ୍କୁ କଲ୍ଟିଭେଟ କରିସାରିଛନ୍ତି ଏବଂ ତାଙ୍କ ଦ୍ୱାରା ଭାରତ ଭିତରୁ ସେମାନେ କୌଣସି ଫୁଟହୋଲ୍ଡ ବା ପାଇ ବା ଭାରତରୁ କୌଣସି ତଥ୍ୟ ଆଦାୟ କରିବେ। ତେବେ କେବଳ ଜ୍ୟୋତି ମାଲହୋତ୍ରା ନୁହନ୍ତି, ତାଙ୍କ ଭଳି ଏମିତି ଅନେକ ବ୍ଲଗର ମଧ୍ୟ ଅଛନ୍ତି ଯୋଉମାନେ କି ଭିନ୍ନ ଭିନ୍ନ ଜାଗାକୁ ଯାଆନ୍ତି ଏବଂ ପାକିସ୍ତାନ, ପର୍ଟିକୁଲାରଲି ପାକିସ୍ତାନକୁ ଯୋଉମାନେ ଯାଆନ୍ତି, ତାଙ୍କୁ ଆଇଏସ୍ଆଇ ତରଫରୁ ଉଦ୍ୟମ କରାଯାଏ, ଚେଷ୍ଟା କରାଯାଏ ଯେ କେମିତି ଏମାନେ ଆମ ପାଇଁ କାମ କରନ୍ତୁ। ଅର୍ଥାତ୍ ଭାରତକୁ ଯେତେବେଳେ ଫେରିଯିବେ, ସେତେବେଳେ ତାଙ୍କୁ କାମରେ ଲଗାଇ ସେମାନେ ଭାରତର ତଥ୍ୟ ଏମାନଙ୍କ ପାଖରେ ଯେ ରହିବ ତଥ୍ୟ ତା ନୁହେଁ, ଏମାନଙ୍କୁ କାମରେ ଲଗେଇକିରି ଆଇଏସ୍ଆଇ
କିନ୍ତୁ ମହାପାତ୍ର, ଅସଲ ଚେହେରା ଗୋଟେ, ନକଲ ଚେହେରା ସାରା ବିଶ୍ୱକୁ ଦେଖାଉଛି। ଅଭିଷେକ, ପାକିସ୍ତାନର ଅସଲ ଚେହେରା ଆମେ କେହି ଜାଣନ୍ତି କି ନ ଜାଣନ୍ତୁ, ଭାରତ କିନ୍ତୁ ବେଶ ଭଲ ଭାବରେ ଜାଣିଛି। ଆତଙ୍କବାଦୀର ଦେଶ, ବିଶ୍ୱରେ ଇମେଜ ଖରାପ, କରଜ ମାଗୁଥିବା ଦେଶ, ଭିକାରୀ ରପ୍ତାନୀ କରୁଥିବା ଦେଶ, ପରମାଣୁ ବିପଦ ଥିବା ଦେଶ। ଏ ଛବି ସୁଧାରିବା ପାଇଁ ବର୍ତ୍ତମାନ ମାୟାଜାଲ ବିଛାଇଛି କି ପାକିସ୍ତାନ? କାହିଁକି ନା ବିଦେଶରେ ସୁନ୍ଦରୀ ବ୍ଲଗରଙ୍କୁ ଟାର୍ଗେଟ କରୁଛି ଟଙ୍କା ଦେଇ, ଲୋଭନୀୟ ଅଫର ଦେଇକି।
ଆଜ୍ଞା ଦେଖନ୍ତୁ, ଏଇଟା ହେଲା
ଅଭିଷେକ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଅଭିଷେକ କ୍ୱେଶ୍ଚନ।
ନିଶ୍ଚିତ ଭାବରେ ସ୍ୱାଗତିକା, ସାର୍ ବି ଯେଉଁ କଥା କହୁଥିଲେ, ତମାମ କଥା ଆମେ କହୁଛୁ କି ବିଶ୍ୱରେ ଯଦି 100 ଜଣ ଭିକାରୀ ଦେଖାଯାଆନ୍ତି, ସେଥିରୁ 90 ଜଣ ପାକିସ୍ତାନରୁ। ଏବଂ ପାକିସ୍ତାନ ସେଇ ଦେଶ ଯିଏକି 9/11 ଆଟାକ୍ କରିଥିବା ଓସାମା ବିନ୍ ଲାଦେନକୁ ନିଜର ଆର୍ମି ବେସ୍ ଅବୋଟାବାଦରେ ରଖିଥିଲା। ପାକିସ୍ତାନ ସେଇ ଦେଶ ଯିଏକି ଆମେରିକାର ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ଡାନିଏଲ ପର୍ଲକୁ ମାରିଥିଲା। ତ ସେ ଦେଶର ଏବେ ଇମେଜ ବିଶ୍ୱ ସାରା ଜାଣି ଯାଇଛନ୍ତି। ତାକୁ ପଇସା ମିଳିବ କୋଉଠୁ? ସେ ଦେବାଳିଆ ଭିକାରୀ ଦେଶକୁ ପଇସା ମିଳିବ କୋଉଠୁ? ଆଇଏମଏଫ, ୱାର୍ଲଡ ବ୍ୟାଙ୍କ, ତମାମ ଦେଶମାନଙ୍କୁ ନିଜର ଇମେଜ ବଢ଼ାଇବା ପାଇଁ ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ନେଦରଲ୍ୟାଣ୍ଡ ହଉ, ତମାମ ଜାଗାର ଭିଡ଼ିଓ ଯେଉଁ ଆମେ କହିବା ୟୁଟ୍ୟୁବର ମାନଙ୍କୁ ସେ ଧରିଛି। ଏବଂ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ସେମାନେ ଯାଇକି ହାଇ ଲେଭେଲ ସିକ୍ୟୁରିଟିରେ ପାକିସ୍ତାନରେ ବୁଲୁଛନ୍ତି ଏବଂ ବିଶ୍ୱକୁ ପାକିସ୍ତାନର ଗୋଟେ ଅଲଗା ଛବି ଦେଖାଉଛନ୍ତି। ଏଇ ଯେଉଁ ଚିତ୍ର ଦର୍ଶକମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ହେଉଛି ଜ୍ୟୋତି ମଲହୋତ୍ରା, ଯେଉଁ ଧୋକେବାଜ, ଯେଉଁ ଦେଶଦ୍ରୋହୀ, ଦେଶ ଭିତରେ ରହି ଦେଶର ଭାତ ଖାଇ ସେ ଯାଇକି ପାକିସ୍ତାନର ଗୁଣ ଗାଇଛି, ଦେଶର ଲୁଣ ଖାଇ ପାକିସ୍ତାନର ଗୁଣ ଗାଇଥିଲା। କିନ୍ତୁ ଏଇ ଜ୍ୟୋତି ମଲହୋତ୍ରା କଥା ଆମେ ଜାଣିଲେ, କିନ୍ତୁ ୟା ଭଳିଆ ବିଦେଶର ଅନେକ ୟୁଟ୍ୟୁବର ରହିଛନ୍ତି। ଯଦି ଆମେ ଆସିବା ସମଗାଇ ମ୍ୟାଙ୍ଗୋସଙ୍କ କଥା କହିବା, ସେ ମଧ୍ୟ ଜଣେ ୟୁଟ୍ୟୁବର, ଯିଏକି ବିଦେଶୀ ୟୁଟ୍ୟୁବର। ତାଙ୍କ ଯଦି ଆମେ ପ୍ରୋଫାଇଲ ଖୋଲିବା, ପାକିସ୍ତାନର ଭିଡ଼ିଓ ଭର୍ତ୍ତି ହେଇଯାଇଛି। ଯଦି ଆମେ ଆସିବା ପାକିସ୍ତାନ, ଆପଣ ଦେଖନ୍ତୁ, ପ୍ରଥମ ଭିଡ଼ିଓ ପାକିସ୍ତାନ, ଏଇ ଭିଡ଼ିଓ ପାକିସ୍ତାନ, ତମାମ ଭିଡ଼ିଓ ପାକିସ୍ତାନ। ଏ ଭିଲେଜ, ଗୋଟେ ଭିଲେଜ ଲାଇଫ କେମିତି କଟାଯାଏ, ଏଇ ଜାଗାରେ ମୁଁ ଜୁମ୍ କରିବା ପାଇଁ କହୁଛି। ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ କେମିତି ସିକ୍ୟୁରିଟି ଦିଆଯାଇଛି, ସିକ୍ୟୁରିଟି ଦିଆଯାଇଛି ସେ ୟୁଟ୍ୟୁବରକୁ ଏବଂ ପାକିସ୍ତାନରେ ବୁଲିବା ପାଇଁ। କାରଣ ପାକିସ୍ତାନ ସମସ୍ତେ ଜାଣିଛନ୍ତି କି ପାକିସ୍ତାନ ସେଫ୍ ନୁହଁ ଝିଅମାନଙ୍କ ପାଇଁ, କାହା ପାଇଁ ବି ସେଫ୍ ନୁହଁ। ତ ସେ ଜାଗାରେ ତାକୁ ପାକିସ୍ତାନ ପୋଲିସ ତରଫରୁ, ପାକିସ୍ତାନ ଆଡମିନିଷ୍ଟ୍ରେସନ ତରଫରୁ ତାକୁ ସିକ୍ୟୁରିଟି ଦିଆଯାଇଛି ଏବଂ ସେମାନେ ଯାଇକି ସେଠାରେ ବୁଲିକି ପାକିସ୍ତାନ ଏକ ଭିନ୍ନ ଚିତ୍ର ବିଶ୍ୱକୁ ଦେଖାଉଛନ୍ତି। ତାପରେ ଯଦି ଆମେ ଆସିବା ଭ୍ୟାଲି ବି, ଇଏ ଆଉ ଜଣେ ୟୁଟ୍ୟୁବର, ଦେଖନ୍ତୁ ଖାଲି ପାକିସ୍ତାନରେ ଭର୍ତ୍ତି ହେଇଛି। ମାନେ ଆମେ କହିବା ପାକିସ୍ତାନର ତମାମ ଜାଗାକୁ ସେମାନେ ଯାଉଛନ୍ତି, ଫୁଡ ବ୍ଲଗିଂ କରୁଛନ୍ତି ଏବଂ ସେ ଚିତ୍ର ବିଶ୍ୱ ଦରବାରରେ ଦେଖାଉଛନ୍ତି, ଯେଉଁ ଚିତ୍ର କି ବିଶ୍ୱ ଦେଖିକି ସେ ଭାବୁଥିବ କି ପାକିସ୍ତାନ ଏକ ଶାନ୍ତିପୂର୍ଣ୍ଣ ଜାଗା। ଏମାନେ ସ୍ୱାଗତିକା କହିବା ପାଇଁ ଚାହୁଁଛି, ଯେଉଁ ବାହାୱାଲପୁରରେ ଜୈସେ ମହମ୍ମଦର ଆତଙ୍କୀ କ୍ୟାମ୍ପକୁ ଭାରତ ଧ୍ୱଂସ କଲା, ମୁରିଦକେରେ ଲସ୍କରେ ତୋଇବାର ଆତଙ୍କୀ କ୍ୟାମ୍ପକୁ ଭାରତ ଧ୍ୱଂସ କଲା, ସେ ପାଖକୁ ସେମାନେ ଯାଉଛନ୍ତି, ଆତଙ୍କୀ ଅଡ୍ଡା ପାଖକୁ ଯାଇକି ସେଠାରେ ବିଶ୍ୱକୁ କହୁଛନ୍ତି ଏଇଭଳିଆ ଶାନ୍ତିପୂର୍ଣ୍ଣ ଦେଶ ଆଉ ଦୁନିଆରେ ନାହିଁ। ତାପରେ ଆମେ ଆସିବା ତାଙ୍କର ଯଦି ଭିଡ଼ିଓ ପାକିସ୍ତାନ, ପୁଣି ପାକିସ୍ତାନ, ଇଏ ଦେଖନ୍ତୁ ତୁର୍କୀ ବି ଯାଇଛନ୍ତି ସେ। ତ ସେ ଗୋଟେ ସିଣ୍ଡିକେଟ୍ ଚାଲିଛି, ଯେତିକି ଦୁନିଆରେ ଅଛନ୍ତି ସବୁ ଆତଙ୍କବାଦକୁ ପ୍ରଶ୍ରୟ ଦେବା ଦେଶ, ସେ ଜାଗାକୁ ଯାଇକି ସେ ଶାନ୍ତିପୂର୍ଣ୍ଣର ଗୋଟେ ମେସେଜ ସେମାନେ ଦେଉଛନ୍ତି। ପୁଣି ପାକିସ୍ତାନ, ଆପଣ ଦେଖନ୍ତୁ 9 କିଡ୍ସ ଇନ୍ ପାକିସ୍ତାନ, ଇସଲାମାବାଦ, ତମାମ ଜିନିଷ। ତାପରେ ଆମେ ଆସିବା ଫ୍ଲୋରା ଗନିଂ। ଫ୍ଲୋରା ଗନିଂ ମଧ୍ୟ ଆଉ ଜଣେ ୟୁଟ୍ୟୁବର, ଯାହାଙ୍କର କି ଲକ୍ଷ ଲକ୍ଷ ଭ୍ୟୁ ରହିଛି। ଏ ଭିଡ଼ିଓ ଗୁଡ଼ିକର ଆପଣ ଯଦି ଦେଖିବେ, ଲକ୍ଷ ଲକ୍ଷ ଭ୍ୟୁ ରହିଛି। ଫ୍ଲୋରା ଗନିଂଙ୍କ କଥା କହିବା, ସେ ବି ପାକିସ୍ତାନ, ପାକିସ୍ତାନ ଭ୍ୟାଲି ରହିଛି, ପାକିସ୍ତାନ ଯାଇଛନ୍ତି। ତାପରେ ପାକିସ୍ତାନର ଖୈବର ପଖ୍ତୁନଖ୍ୱା ଯାଇଛନ୍ତି, K2 ବେସ୍ ଯାଇଛନ୍ତି, ପାକିସ୍ତାନର ଅନେକ ଜାଗା ସେମାନେ ଯାଇଛନ୍ତି, ଇସଲାମାବାଦ ଯାଇଛନ୍ତି, ପାକିସ୍ତାନ ଅନ୍ୟ ଭ୍ୟାଲି ଗୁଡ଼ିକ ଯାଇଛନ୍ତି। ତ ଏଇଭଳି ଭାବରେ ତମାମ ଜାଗା ଗୁଡ଼ିକ ସେ ବିଦେଶୀ ୟୁଟ୍ୟୁବର ମାନଙ୍କୁ ଧରୁଛି ପାକିସ୍ତାନ ଏବଂ ସେମାନଙ୍କୁ କିଛି ଅର୍ଥ ଲୋଭ ଦେଇ ସେମାନଙ୍କୁ ନେଇକି ଗୋଟେ ବିଦେଶର ଗୋଟେ ଇମେଜ ବିଲ୍ଡିଂ କରାଯାଉଛି ପାକିସ୍ତାନ ତରଫରୁ କି ପାକିସ୍ତାନ ଏକ ଶାନ୍ତିପୂର୍ଣ୍ଣ ଜାଗା।
ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଅଭିଷେକ କହିଲେ। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆତଙ୍କବାଦ ପାଇଁ ପାକିସ୍ତାନ ସାରା ବିଶ୍ୱରେ ନିନ୍ଦିତ। ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳି ପୋଷି ବଢ଼ାଉଥିବା ଦେଶ ବୋଲି ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ସେଇ ଛବିକୁ ବର୍ତ୍ତମାନ ଇମେଜକୁ ଗୋଟେ ବିଲ୍ଡ କରିବାକୁ ପାକିସ୍ତାନ ଚେଷ୍ଟା କରୁଛି କି? ଏଇ ଯୋଉ ସୁନ୍ଦରୀ ୟୁଟ୍ୟୁବର ଅଛନ୍ତି, ଝିଅମାନଙ୍କୁ ଟଙ୍କା ଦେଇକି ଭିଡିଓ ବନାଉଛି କି ପାକିସ୍ତାନ?
ଆଜ୍ଞା ଦେଖନ୍ତୁ, ଉଦ୍ଦେଶ୍ୟ ହଉଛି ଦି ପ୍ରକାର, ଦ୍ୱିମୁଖୀ ଉଦ୍ଦେଶ୍ୟ। ଗୋଟେ ହଉଛି ପାକିସ୍ତାନର ଯୋଉ ନିଜର ଭାବମୂର୍ତ୍ତି ସମଗ୍ର ବିଶ୍ୱ ଆଗରେ ବହୁତ ତଳକୁ ଚାଲି ଯାଇଛି ଏବଂ ଭାରତ ସମସ୍ତେ ପାକିସ୍ତାନକୁ ବର୍ତ୍ତମାନ ଗୋଟେ ଆତଙ୍କବାଦୀଙ୍କ ଦେଶ ଏବଂ ଯୋଉ ଦେଶ ଅନ୍ୟ ଦେଶମାନଙ୍କର ଭିକାରୀ ରପ୍ତାନୀ କରୁଛି ବା ସେଇଭଳି ଅନେକ କଥା, ତାକୁ ଆଉ ବର୍ତ୍ତମାନ ଆଉ ରିପିଟ କରି ପୁନରାବୃତ୍ତି କରି ଲାଭ ନାହିଁ। ତେବେ ପାକିସ୍ତାନର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏଠି ଦିଟା, ୟୁଟ୍ୟୁବର ମାନଙ୍କୁ ନିଜ ଆଡକୁ ଆକର୍ଷିତ କରିବା, ଅର୍ଥାତ୍ ତାଙ୍କୁ ଅଧିକା ଆଟେନସନ ଦବା, ଯାହାଫଳରେ କି ସେମାନେ ଭ୍ୟୁଅରସିପ ପାଇବେ ଏବଂ ତାଙ୍କୁ ପରବର୍ତ୍ତୀ କାଳରେ ଆୟୁଧ ଭାବି ଯୋଉ ଦେଶକୁ ସେମାନେ ଫେରିଯିବେ ବା ଯୋଉ ଦେଶକୁ ଯିବେ ସେଇ ଦେଶରୁ ପୁଣି ଅଧିକା ତଥ୍ୟ ଗ୍ରହଣ କରିବା। ଏଇଟା ଦିଟା ଉଦ୍ଦେଶ୍ୟ, ଗୋଟେ ପାକିସ୍ତାନର ଇମେଜକୁ ବିଶ୍ୱ ଆଗରେ ଦେଖେଇବା ଏବଂ ଦ୍ୱିତୀୟ ଏଇ ୟୁଟ୍ୟୁବର ମାନଙ୍କୁ ଯୋଉ ସୁବିଧାଟା ସେମାନେ ଦେଇଛନ୍ତି ତା ପରବର୍ତ୍ତୀ କାଳରେ ୟୁଟିଲାଇଜ କରି ସେମାନେ ତାଙ୍କ ନିଜ ଦେଶ ବା ଅନ୍ୟ ଦେଶକୁ ଗଲା ପରେ ସେଇ ଦେଶ ଉପରେ ତଥ୍ୟ ସଂଗ୍ରହ କରିବା। ତା ଅର୍ଥ ଏଇଟା ଏଇ ୟୁଟ୍ୟୁବର ମାନଙ୍କୁ ନିଜର ଏକ ଏଜେଣ୍ଟ ଭାବରେ ନିଯୁକ୍ତି କରିବା ସହିତ ସମାନ ବୋଲି ବୁଝି ହେବ। ତା ଅର୍ଥ ଏମାନେ ଯେତେବେଳେ ତାଙ୍କ ନିଜ ଦେଶକୁ ଫେରିଯିବେ, ଅର୍ଥାତ୍ ଉଦାହରଣ ସ୍ୱରୂପ ଏଇ ଜ୍ୟୋତି ମଲହୋତ୍ରା ଯେତେବେଳେ ଭାରତକୁ ଫେରି ଆସିବେ, ସେତେବେଳେ ପାକିସ୍ତାନର ଆଇଏସ୍ଆଇ ପାଇଁ ବା ଯାହା ପାଇଁ କାମ କରୁଥିଲେ ତାଙ୍କ ପାଇଁ ଏକ ପ୍ରକାର ତାଙ୍କର ଗୋଟେ ମାନସିକ ସ୍ତରରେ ଦୁର୍ବଳତା ରହିବ ଏବଂ ତାଙ୍କୁ କାମ କରିବେ ଏବଂ ତାଙ୍କୁ ଅଧିକା ପଇସା ଦିଆହେଇଥିବ ବା ଯାହା ଦିଆହେଇଥିବ ସେ ସମ୍ପର୍କରେ ମୁଁ କମେଣ୍ଟ କରିପାରିବିନି ହୁଏତ। କିନ୍ତୁ ଯେତେବେଳେ ଭାରତ ଫେରି ଆସିବେ, ସେତେବେଳେ ପୁଣି ତାଙ୍କଠୁ ପାକିସ୍ତାନ ଭାରତ ବିଷୟରେ ତଥ୍ୟ ସଂଗ୍ରହ କରିବ। ତେଣୁ ଏଇଟା ହେଲା ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ ମଧ୍ୟ। ଏଭଳି ୟୁଟ୍ୟୁବର ସେମାନେ ବର୍ତ୍ତମାନ ଯୁଗରେ ସୋସିଆଲ ଇନଫ୍ଲୁଏନ୍ସର, ତେଣୁ ଏମାନଙ୍କୁ ପାକିସ୍ତାନ ଇନଭେଷ୍ଟ କରିବାରେ ଇନଭେଷ୍ଟମେଣ୍ଟ ଭାବରେ ବ୍ୟବହାର କରୁଛି।
ସାର୍, ଏଇ ଯୋଉ ଫଟୋଟା ଆମେ ଦର୍ଶକଙ୍କୁ ଦେଖାଉଛେ ସାର୍, ଯେଉଁଭଳି ଭାବରେ ସେ ୟୁଟ୍ୟୁବର ମାନେ
ଇନଭେଷ୍ଟମେଣ୍ଟ। ଅଭିଷେକ, ଟଙ୍କା ଦେଇ ବିଦେଶୀ ୟୁଟ୍ୟୁବରଙ୍କ ଦ୍ୱାରା ଟ୍ରାଭେଲ ଭିଡିଓ କରାଯାଉଛି, ଯେଉଁମାନଙ୍କର ଦେଖିବା କି ମିଲିୟନ ମିଲିୟନ ଭ୍ୟୁଜ ରହିଛି, ଯେଉଁମାନେ ସେମାନଙ୍କୁ ଟାର୍ଗେଟ କରୁଛି, ଛବି ସୁଧାରିବାକୁ ପାକିସ୍ତାନ ବ୍ୟବହାର କରୁଛି ୟୁଟ୍ୟୁବରଙ୍କୁ। ଅର୍ଥାତ୍ ଜ୍ୟୋତି ମଲହୋତ୍ରାଙ୍କ ପରି ଏମିତି ସାରା ବିଶ୍ୱରେ ପୁରା ଟଙ୍କା ଦେଇକି ବର୍ତ୍ତମାନ ପାକିସ୍ତାନ ଏଭଳି କରୁଛି କି?
ସ୍ୱାଗତିକା, ଆମେ ଏଇ ଗୋଟିଏ ଫଟୋ ମୁଁ ଦେଖିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟସରେ ସେ ୟୁଟ୍ୟୁବର ମାନେ ଯାଉଛନ୍ତି। ଆମେ ଯଦି କହିବା କି ଭାରତ ମଧ୍ୟ ଆସୁଛନ୍ତି ୟୁଟ୍ୟୁବର ମାନେ, ବିଦେଶୀ ୟୁଟ୍ୟୁବର, ଆମେ ଯଦି କହିବା କୁମ୍ଭମେଳା କଥା କୁହନ୍ତୁ, ରଥଯାତ୍ରା କଥା କୁହନ୍ତୁ, ସେମାନେ ତମାମ ନିଜ ବାଟରେ ଖୋଲାଖୋଲି ଭାବରେ ସେମାନେ ବୁଲୁଛନ୍ତି। କିନ୍ତୁ ଯେତେବେଳେ ସମାନ ୟୁଟ୍ୟୁବର, ଗୋଟେ ବିଦେଶୀ ୟୁଟ୍ୟୁବର ପାକିସ୍ତାନ ଯାଉଛି, ତାଙ୍କ ଦେଶର ପୋଲିସ ତାଙ୍କୁ ସୁରକ୍ଷା ଦେବା ପାଇଁ ପଡୁଛି। ଏଇଥିରୁ ଜଣାପଡୁଛି କି ଭାରତର ଅବସ୍ଥା କ'ଣ ଅଛି ଏବଂ ପାକିସ୍ତାନ ଅବସ୍ଥା କ'ଣ ଅଛି। ସାର୍ ଯେମିତି କହୁଥିଲେ କି ବିଶ୍ୱ ଦରବାର ତାର ଗୋଟେ ଇମେଜ ବିଲ୍ଡିଂ କରୁଛି ପାକିସ୍ତାନ ଏବଂ ନିଜର ଯେଉଁ ଗୋଟେ କଳା ଚେହେରା ରହିଛି, ଆତଙ୍କବାଦକୁ ପ୍ରଶ୍ରୟ ଦେବା, ୟୁନିଭର୍ସିଟି ଖୋଲୁଛି ସେ ଜାଗାରେ ସେ ଆତଙ୍କବାଦୀମାନଙ୍କୁ ଏବଂ ଯେଉଁଭଳି ଭାବରେ ବିଶ୍ୱରୁ ଯେତେବେଳେ ଟଙ୍କା ମାଗିବା ପାଇଁ ଆସେ ତ ଏଇ ଭିଡ଼ିଓ ଗୁଡ଼ିକ ୟୁଜ୍ କରିବ ସେ। ଆପଣଙ୍କ ଦେଶର ଆମେରିକାର ୟୁଟ୍ୟୁବର ବନେଇଛନ୍ତି, ଆମ ଦେଶରେ ବହୁତ ଶାନ୍ତିପୂର୍ଣ୍ଣ ଇଲାକା ଅଛି, ଆମକୁ ଟଙ୍କା ଦିଅ, ଆଇଏମ୍ଏଫ୍ କୁ କହିବ, ୱାର୍ଲଡ ବ୍ୟାଙ୍କକୁ କହିବ। ତ ଏ ତମାମ ଜିନିଷ ସାମ୍ନାରେ ରଖିକି ଆମେ କହିବା କି ତାର ଗୋଟେ ପ୍ଲାନିଂ ଚାଲିଛି। ଯେଭଳି ଭାବରେ ଭାରତର ମଧ୍ୟ ଜ୍ୟୋତି ମଲହୋତ୍ରାଙ୍କ କଥା କହିପାରିବ ଏବଂ ତମାମ ବିଦେଶରେ ଯେଉଁ ୟୁଟ୍ୟୁବର ମାନେ ରହିଛନ୍ତି ସେମାନଙ୍କର ଗୋଟେ ନେକ୍ସସ୍ ରହିଛି ଏବଂ ସେ ସେମାନଙ୍କୁ ବ୍ୟବହାର କରି ମୋଟା ଅଙ୍କର ଟଙ୍କା ଦେଇ ତାର ଇମେଜକୁ ବିଲ୍ଡିଂ କରୁଛି। ସ୍ୱାଗତିକା।
ଇମେଜ ବିଲ୍ଡିଂ କରୁଛି, ଗୋଟେ ଛବି ସୁଧାରିବାକୁ ଚେଷ୍ଟା କରୁଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏମିତି ଅନେକ ସୁନ୍ଦରୀ ଲଳନାଙ୍କୁ ବର୍ତ୍ତମାନ ଟାର୍ଗେଟ କରୁଛି ଏ ଆତଙ୍କୀର ଦେଶ, ଯେତେବେଳେ ଭିକାରୀ ରପ୍ତାନୀ କରୁଥିବା ଦେଶ, ଯେତେ କଡ଼ା ଶବ୍ଦ, ଧୀରେ ଧୀରେ ତ ଆମେ କହିପାରିବା କି ପାକିସ୍ତାନର ଅସଲ ମୁଖ ଆହୁରି ଖୋଲୁଛି, ପାକିସ୍ତାନର ଗୁମର ଆହୁରି ଖୋଲିବାରେ ଲାଗିଛି।
ପାକିସ୍ତାନ ଆଉ କୌଣସି ମୁଖା ନାହିଁ ଖୋଲିବାକୁ, ତାଙ୍କର ସମସ୍ତ ମୁଖା ଖୋଲି ସାରିଛି। ତେଣୁ ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଆଗରେ ନଗ୍ନ। ସେମାନଙ୍କ ପାଖରେ ବର୍ତ୍ତମାନ ଦେଖିବାକୁ କିଛି ନାହିଁ। ଯାହା ବି କିଛି ସେମାନେ ବର୍ତ୍ତମାନ କରିବେ, ସେମାନେ ବର୍ତ୍ତମାନ କେବଳ ନିଜର ଅତୀତର ଯୋଉ ଭଳିଆ କଳା କାମ ସବୁ କରିଛନ୍ତି ତାକୁ ବର୍ତ୍ତମାନ କେବଳ ଘୋଡେଇବା ପାଇଁ କାମ କରିବେ। ତେବେ ଏଇଠି ଗୋଟେ କଥା ମୁଁ କହିବାକୁ ଲକ୍ଷ୍ୟ କରେ, ଏଇ ଯେ ୟୁଟ୍ୟୁବର ମାନଙ୍କୁ ପାକିସ୍ତାନ ଏଭଳି ଏକ ପ୍ରତୀକାତ୍ମକ ଭାବରେ ଏତେ ସମ୍ମାନ ଦଉଛି କାହିଁକି? କାରଣ ପାକିସ୍ତାନ ଭଲ ଭାବରେ ଜାଣେ ଯେ ଏଇ ୟୁଟ୍ୟୁବର ମାନେ ହଉଛନ୍ତି ସୋସିଆଲ ଇନଫ୍ଲୁଏନ୍ସର, ସେମାନେ ଭିନ୍ନ ଭିନ୍ନ ଗ୍ରୁପକୁ ଇନଫ୍ଲୁଏନ୍ସ କରିପାରିବେ। ତେଣୁ ସେମାନେ ଯେତେବେଳେ ବି ପାକିସ୍ତାନ ଆସୁଛନ୍ତି ତାଙ୍କୁ ଗୋଟେ ଆବଶ୍ୟକତା ଠାରୁ ଅଧିକା ସିକ୍ୟୁରିଟି ଦେଇ ବା ତାଙ୍କୁ ଗୋଟେ ଭିଜୁଆଲି
ଏଇ ସିକ୍ୟୁରିଟି ଅଭିଷେକ ଯେମିତି ଦେଖାଉଥିଲେ, ଯେତେବେଳେ ଭାରତ ମଧ୍ୟ ଅନେକ ୟୁଟ୍ୟୁବର ମାନେ ଆସନ୍ତି, ଖୁଲମ ଖୁଲା ସେମାନେ ଦେଖିବେ କି ଭିଡିଓ ବନାନ୍ତି, କିନ୍ତୁ ଯେତେବେଳେ ପାକିସ୍ତାନ ଯାଉଛନ୍ତି ସେଠି ତାଙ୍କୁ ପୁରା ସୁରକ୍ଷା ଅଧିକାରୀ ତାଙ୍କର ଯୋଉ ରହିଛନ୍ତି ପୋଲିସ, ସେମାନେ ଜଗୁଛନ୍ତି। ଏଇଟା ହିଁ ଭାରତ ପାକିସ୍ତାନ ଭିତରେ ଗୋଟେ ଡିଫରେନ୍ସ।
ସେଥିରେ ପାକିସ୍ତାନର ସ୍ୱାର୍ଥ ରହିଛି ଏବଂ ସେଥିରେ ତାଙ୍କର ଆଇଏସ୍ଆଇ ଏବଂ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି, ଇଭେନ ପାକିସ୍ତାନରେ ବି ଗୋଟେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ଜଷ୍ଟ ଆମ ଦର୍ଶକ ବନ୍ଧୁ, ତାଙ୍କର ଏଥିରେ ସ୍ୱାର୍ଥ ରହିଛି ଏବଂ ସେମାନେ ଦେଖେଇ ହେଇ ଏଇଭଳି ବିଦେଶରୁ ଆସୁଥିବା ୟୁଟ୍ୟୁବର ମାନଙ୍କୁ ଆବଶ୍ୟକତା ଠାରୁ ଅଧିକା ପ୍ରୋଜେକ୍ଟ କରି ତାଙ୍କର ମନକୁ ସେମାନେ କିଣି ନେଇ ପାରନ୍ତି। ଅର୍ଥାତ୍ ସେମାନେ ପାକିସ୍ତାନ ଯାଇଥିଲେ, ତାଙ୍କୁ କୋଉ ଭଳିଆ ଅନୁଭୂତି ହେଇଥିଲା ସେଭଳି ଏକ୍ସପିରିଏନ୍ସଟା ସେମାନେ ଦେଇ, ଯୋଉଟା କି ଗୋଟେ କୃତ୍ରିମ ଭାବରେ ସେମାନଙ୍କ ପାଇଁ କ୍ରିଏଟ କରାଯାଇଥାଏ, ଯାହାଫଳରେ ଏଇ ୟୁଟ୍ୟୁବର ମାନେ ନିଜକୁ ବଡ ଇମ୍ପୋର୍ଟାଣ୍ଟ ବୋଲି ଭାବନ୍ତି ଏବଂ ଏଇଟା ହଉଛି ପାକିସ୍ତାନ ଆଇଏସ୍ଆଇ ର ଗୋଟେ ଷ୍ଟ୍ରାଟେଜି, ସୋ that ସେ ଭବିଷ୍ୟତରେ ଏମାନଙ୍କୁ ୟୁଜ କରିବ। ଆପଣଙ୍କୁ ଯେତେବେଳେ କୌଣସି ଏକ ଜାଗାରେ ଆବଶ୍ୟକତାଠୁ ଅଧିକ ସମ୍ବର୍ଦ୍ଧନା ଦିଆଯିବ ବା ଆବଶ୍ୟକତାଠୁ ଅଧିକା ଆଟେନସନ ଦିଆଯିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଫିଲ୍ କରିବେ ଯେ ଏଇ ଦେଶ ଆମ ପ୍ରତି ଯଥେଷ୍ଟ ଅଧିକ ଆତିଥ୍ୟ ଯୋଗାଇଛି। ତେଣୁ ଆପଣ ମଧ୍ୟ ଭବିଷ୍ୟତରେ ଅନ୍ୟ ଜାଗାକୁ ଯିବେ, ଅନ୍ୟ ଜାଗାକୁ ଅନ୍ୟକୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିବେ, ସେତେବେଳେ ନ୍ୟାଚୁରାଲି ସ୍ୱତଃ ଆମ ମନ ଭିତରୁ, ଆପଣଙ୍କ ମନ ଭିତରୁ ବାହାରିବ ଯେ ମୁଁ ଯୋଉ ପାକିସ୍ତାନ ଯାଇଥିଲି, ଦେଖନ୍ତୁ ମତେ କୋଉଭଳି ଭାବରେ ସେଠି ଆତିଥ୍ୟ ସେମାନେ ଦେଇଥିଲେ ଏବଂ ପାକିସ୍ତାନ ଯେ କେତେ ଭଲ ଦେଶ, ତେଣୁ ତାଙ୍କ ବିରୁଦ୍ଧରେ ଯୋଉଟା କୁହାଯାଉଛି ଏଇଟା ଭୁଲ, ଏଇଟା ମୁଁ କହିବି। ଏଇ ସବୁ ଜିନିଷ ତାଙ୍କ ଭିତରେ କ୍ରିଏଟ କରିବାର ଉଦ୍ଦେଶ୍ୟ ଏଇଟା ପିଓରଲି ପାକିସ୍ତାନ ଆଇଏସ୍ଆଇ ର ଗୋଟେ ପିଆର ଏକ୍ସରସାଇଜ, ପବ୍ଲିକ ରିଲେସନ।
ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଲେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେହେତୁ ଆପଣଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ରହିଛି, ଅଭିଜ୍ଞତା ରହିଛି ଏବଂ ଯୋଉ କଥା କହିଲେ ଇଏ ହେଉଛି ପାକିସ୍ତାନର ହେଉଛି ଷ୍ଟ୍ରାଟେଜି, କେମିତି ବ୍ଲଗରଙ୍କୁ ଟାର୍ଗେଟ କରିବା, ଲୋଭନୀୟ ଅଫର ଦେବା, ତା ସହିତ ଟଙ୍କା ଦେଇକି ପାକିସ୍ତାନର ଯୋଉ ଛବି ମଳିନ ପଡ଼ିଯାଇଛି ଛବିକି ସୁଧାରିବାକୁ ଚେଷ୍ଟା କରୁଛି ଏବଂ ବ୍ଲଗର ମାନଙ୍କୁ ମାୟା ଜାଲରେ ବର୍ତ୍ତମାନ ବିଛାଇ ଦେଇଛି, ହେଉଛି ପାକିସ୍ତାନର ଗୋଟେ ଷ୍ଟ୍ରାଟେଜି ଏବଂ ଯୋଉ ଷ୍ଟ୍ରାଟେଜି ମଧ୍ୟ ସାରା ବିଶ୍ୱ ମଧ୍ୟ ଜାଣି ସାରିଲାଣି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୋ ସହଯୋଗୀ ଅଭିଷେକ ଥିଲେ। ଅଭିଷେକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ ସିନ୍ଦୁରରେ ଭାରତୀୟ ନାରୀ ଶକ୍ତିର ଦମ ଦେଖିଲା ସାରା ବିଶ୍ୱ। ଶତ୍ରୁ ଦେଶକୁ କେଉଁଭଳି ଭାବରେ ଆମର ନାରୀ